ଜୟ ଜଗନ୍ନାଥ। Welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଶରତ କୁମାର ମହାନ୍ତି କିପରି ବିଜ୍ଞାନ ଭିତ୍ତିକ ସାହିତ୍ୟର ନିଜର ଅବଦାନ ଦେଇଛନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଉ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଯେହେତୁ ଆମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ବିଜ୍ଞାନ ଭିତ୍ତିକ ସାହିତ୍ୟକୁ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ଉଲ୍ଲେଖ କର, ତୁମେ ଏହାର ଆନ୍ସର୍ କ'ଣ ଲେଖିବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଇ ଯେଉଁ ବିଜ୍ଞାନ ଭିତ୍ତିକ ସାହିତ୍ୟକୁ ଯେଉଁ ଗୋକୁଳାନନ୍ଦ ମହାପାତ୍ରଙ୍କର ଅବଦାନ କ'ଣ, ଉଲ୍ଲେଖ କର। ତା ପୂର୍ବରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଦେଖିବା ୟାର ଆନ୍ସର୍ କ'ଣ ଲେଖିବା ଆମେ। ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ ଅବିସ୍ମରଣୀୟ। ଯେଉଁ ବିଜ୍ଞାନ ଭିତ୍ତିକ ସାହିତ୍ୟ ଯେଉଁ ରଚନା ହେଇଛି, ଏଥିରେ ଯେଉଁ ଗୋକୁଳାନନ୍ଦ ମହାପାତ୍ରଙ୍କ ସେ ଯେଉଁ କଣ୍ଟ୍ରିବ୍ୟୁସନ୍ କରିଛନ୍ତି, ତାକୁ ଆମେ ଭୁଲି ପାରିବା ନାହିଁ। ସେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ, ନାଟକ, ଗଳ୍ପ, ଉପନ୍ୟାସ, କବିତା ଆଦି ସୃଷ୍ଟି କରି ବିଜ୍ଞାନ ଭିତ୍ତିକ ସାହିତ୍ୟ ଭଣ୍ଡାରକୁ ସମୃଦ୍ଧ କରିଛନ୍ତି। ସେ କ'ଣ ନା ବହୁତ ପ୍ରକାର ପ୍ରବନ୍ଧ ହେଉ କିମ୍ବା ନାଟକ ହେଉ, ଗଳ୍ପ ହେଉ କିମ୍ବା ନୋଭେଲ, ଯାହାକୁ ଆମେ ଉପନ୍ୟାସ, କବିତା ଯାହାକୁ ଆମେ ରାଇମ୍ କହୁଛେ, ଏସବୁ କ'ଣ ନା ସୃଷ୍ଟି କରି କ'ଣ କରିଛନ୍ତି ନା ଓଡ଼ିଆ ଯେଉଁ ବିଜ୍ଞାନ ଭିତ୍ତିକ ସାହିତ୍ୟକୁ କ'ଣ କରିଛନ୍ତି ନା ସମୃଦ୍ଧ କରିଛନ୍ତି। ସେ 12 ଗୋଟି କଲେଜ ସ୍ତରୀୟ ରସାୟନ ବିଜ୍ଞାନ ପାଠ୍ୟପୁସ୍ତକ, 10ଟି ବିଶ୍ୱବିଦ୍ୟାଳୟ ବିଜ୍ଞାନ ପାଠ୍ୟପୁସ୍ତକ, 84 ଖଣ୍ଡ ଲୋକପ୍ରିୟ ବିଜ୍ଞାନ ପୁସ୍ତକ, 15 ଖଣ୍ଡ ବୈଜ୍ଞାନିକ ସାହିତ୍ୟ, ଯାହାକି ଉପନ୍ୟାସ ଆଉ ଗଳ୍ପ ରହୁଛି ଯେଉଁ ବୈଜ୍ଞାନିକ ସାହିତ୍ୟ ଭିତରେ, ଏବଂ 18 ଖଣ୍ଡ ଶିଶୁ ବିଜ୍ଞାନ ପୁସ୍ତକ, ନାଟକ, କବିତା ଆଦି ରଚନା କରିଛନ୍ତି। ମାନେ କ'ଣ ନା ସେ ବିଭିନ୍ନ ପ୍ରକାର ବିଦ୍ୟାଳୟ ସ୍ତରୀୟ, କଲେଜ ସ୍ତରୀୟ ଆଉ ଲୋକପ୍ରିୟ ବିଜ୍ଞାନ ପୁସ୍ତକ, ବୈଜ୍ଞାନିକ ସାହିତ୍ୟ, ଉପନ୍ୟାସ, ଗଳ୍ପ ବିଭିନ୍ନ ପ୍ରକାର ସେସବୁ ରଚନା କରିଛନ୍ତି। କିଏ? ଗୋକୁଳାନନ୍ଦ ମହାପାତ୍ର। ପ୍ରଫେସର ମହାପାତ୍ରଙ୍କ ପ୍ରଥମ ବିଜ୍ଞାନ ଲେଖା ହେଉଛି ପରମାଣୁ ବୋମାର ଆବିଷ୍କାର। ତାଙ୍କର ପ୍ରଥମ ବୈଜ୍ଞାନିକ ଲେଖା କ'ଣ ନା ପରମାଣୁ ବୋମାର ଆବିଷ୍କାର ହେଉଛି ତାଙ୍କର ପ୍ରଥମ ଲେଖା। 1946 ମସିହାରେ ଆଧୁନିକ ବିଜ୍ଞାନକୁ ଆଲକାତରା ସାହାଯ୍ୟ ଶୀର୍ଷକ ପ୍ରବନ୍ଧ ତାଙ୍କର ଶଙ୍ଖ ପତ୍ରିକାରେ ପ୍ରକାଶ ଲାଭ କରିଥିଲା। କ'ଣ କଲା ନା 1946 ମସିହାରେ ତାଙ୍କ ଯେଉଁ ଗୋଟେ ଆଧୁନିକ ବିଜ୍ଞାନକୁ ଆଲକତରା ସାହାଯ୍ୟ ଗୋଟେ ପ୍ରବନ୍ଧ, ସେ କେଉଁଠି ଗୋଟେ ଶଙ୍ଖ ପତ୍ରିକା ରହିଛି, ସେଥିରେ ସେ କ'ଣ ନା ପ୍ରକାଶ ଲାଭ କରିଥିଲା। ଗୋକୁଳାନନ୍ଦ ବିଜ୍ଞାନ ବିଚିତ୍ରା ଲେଖକଙ୍କ ବୈଜ୍ଞାନିକ ଗଳ୍ପ, କବିତା, ନାଟକ, ରମ୍ୟ ରଚନା, ପ୍ରବନ୍ଧ, ଭ୍ରମଣ ବୃତ୍ତାନ୍ତ, ପିଲାଙ୍କ ବିଜ୍ଞାନ କାହାଣୀର ଏକ ସଂକଳନ ରୂପେ ପାଠକାଦୃତ ହୋଇଛି। ମାନେ କ'ଣ, ଗୋକୁଳାନନ୍ଦଙ୍କର ଯେଉଁ ବିଜ୍ଞାନ ବିଚିତ୍ରା ଲେଖକଙ୍କର ଯେଉଁ ବୈଜ୍ଞାନିକ ଗଳ୍ପ ହେଉ, କବିତା ହେଉ, ନାଟକ ହେଉ, ପ୍ରବନ୍ଧ ହେଉ, ଭ୍ରମଣ ବୃତ୍ତାନ୍ତ, ଏସବୁ କ'ଣ ନା କାହାଣୀ ଗୋଟେ ସଂକଳନ ଦ୍ୱାରା କ'ଣ ନା ପାଠକଙ୍କ ଦ୍ୱାରା ଆଦୃତ ଲାଭ ହୋଇଛି। ପୁସ୍ତକଟି 1987ରେ ପ୍ରକାଶ ଲାଭ କରିଥିଲା। ବୈଜ୍ଞାନିକ ଗଳ୍ପ ମାଧ୍ୟମରେ ରହିଛି ଟେଷ୍ଟ ଟ୍ୟୁବ୍ ବେବି ରହିଛି, ସେ କିନ୍ତୁ ସେ ନୁହେଁ। ବୈଜ୍ଞାନିକ କବିତା ମଧ୍ୟରେ କ'ଣ କ'ଣ ରହିଛି, ବୈଜ୍ଞାନିକ ଗଳ୍ପ କ'ଣ କ'ଣ ରହିଛି ତାଙ୍କ ଦୁଇଟା, ଟେଷ୍ଟ ଟ୍ୟୁବ୍ ବେବି, ସେ କିନ୍ତୁ ସେ ନାହିଁ। ଏବଂ ବୈଜ୍ଞାନିକ କବିତା କ'ଣ ରହିଛି? ପେନସିଲିନ୍, ୟୁରେନିୟମ୍ ଫିସନ୍, ଉଜାନ ବୋମା, ମିଥାଇଲ୍ ଆଲକୋହଲ, ପରମାଣୁ ତଥ୍ୟ ଇତ୍ୟାଦି ତାଙ୍କର ସବୁ କ'ଣ ନା ବୈଜ୍ଞାନିକ କବିତା। ବୁଦ୍ଧମ ଶରଣମ ଗଚ୍ଛାମି ଲେଖକଙ୍କର ଗୋଟେ ଅନ୍ୟବତ ନାଟ୍ୟ ସୃଷ୍ଟି। ମାନେ ବୁଦ୍ଧମ ଶରଣ ଗଚ୍ଛାମି ସେ ଗୋଟେ ବହୁତ ଭଲ ଭାବରେ ଲେଖିଛନ୍ତି ବୋଲି ଏଠି କହିଛି। ଏକବିଂଶ ଶତାବ୍ଦୀରେ ଲିଖିତ ଖଣ୍ଡିଏ ଚିଠି ଲେଖକଙ୍କର ଏକ ସୁନ୍ଦର ରମ୍ୟ ରଚନା। ତାଙ୍କର ଗୋଟେ ରମ୍ୟ ରଚନା କ'ଣ ନା ଖଣ୍ଡିଏ ଚିଠି ତାଙ୍କର ଗୋଟେ ରମ୍ୟ ରଚନା। ଏହା ବ୍ୟତୀତ ବହୁ ପ୍ରବନ୍ଧ, ଭୂସ୍ୱର୍ଗ କାଶ୍ମୀରୀ ନାମକ ଭ୍ରମଣ କାହାଣୀ ପୁସ୍ତକ ମଧ୍ୟ ସ୍ଥାନ ପାଇଛି। ତାଙ୍କର ଭ୍ରମଣ କାହାଣୀ ପୁସ୍ତକ ନାମ କ'ଣ ନା ଭୂସ୍ୱର୍ଗ କାଶ୍ମୀର। ପେନସିଲିନ୍ କବିତାରେ ଲେଖକ ପେନସିଲିନ୍ର ଆବିଷ୍କାର ଏବଂ ତା'ର ଉପକାରିତା ସମ୍ପର୍କରେ ସୁନ୍ଦର ଭାବରେ ଆଧୁନିକ କବିତା ଶୈଳୀରେ ଉପସ୍ଥାପନ କରିଛନ୍ତି। ମାନେ କ'ଣ ନା ଗୋଟେ ଯେଉଁ ପେନସିଲିନ୍ କବିତାରେ କ'ଣ ନା ପେନସିଲିନ୍ ବିଷୟରେ, ତାର ଆବିଷ୍କାର ବିଷୟରେ ବହୁତ ସୁନ୍ଦର ଭାବରେ ସେ ବର୍ଣ୍ଣନା କରି ଲେଖିଛନ୍ତି। ତା ବିଷୟରେ ଏଠି କିଛି ପଦ ତାର ଦେଇଛି।
କ'ଣ ଦେଇଛି? ମେହ, ପ୍ରମେହ, ନିମୋନିଆ, ଉପଦଂଶ ଠାରୁ ଅସଂଖ୍ୟ ରୋଗର ତୁମେ ହେଲ ଅବ୍ୟର୍ଥ ଔଷଧ। ବୀଜାଣୁ ଧ୍ୱଂସକାରୀ ଭାବେ ଅତୀବ ବଳୀୟାନ, କ୍ଷତ ସ୍ଥାନକୁ ରକ୍ଷା କରିବାରେ ଅବ୍ୟର୍ଥ ଭେଷଜ। ମାନେ ପେନସିଲିନ୍ କବିତା ବିଷୟରେ ଏମିତି ଲେଖିଛନ୍ତି ସେ। ଏକବିଂଶ ଶତାବ୍ଦୀରେ ଲିଖିତ ଖଣ୍ଡିଏ ଚିଠି ଲେଖକଙ୍କର ଗୋଟେ ତଥ୍ୟଭିତ୍ତିକ ରମ୍ୟ ରଚନା। ଏକବିଂଶ ଶତାବ୍ଦୀରେ ଜନମାନସ କିପରି ବ୍ୟସ୍ତବହୁଳ ଜୀବନଯାପନ କରିବା ଦ୍ୱାରା ଲୋକମାନଙ୍କ ସହ ସମ୍ପର୍କ ରଖିପାରୁନଥିଲା, ଏମିତି ଖଣ୍ଡେ ଚିଠି ମଧ୍ୟ ଲେଖୁନଥିଲା। କ'ଣ କହିଲେ ଏଠି ନା, ଯେଉଁ ଆମର ବିଂଶ ଶତାବ୍ଦୀରେ, ଏକବିଂଶ ଶତାବ୍ଦୀରେ କ'ଣ ହେଉଥିଲା ନା, ଜନମାନସ ମାନେ ଲୋକମାନେ କ'ଣ ନା ବହୁତ ବ୍ୟସ୍ତବହୁଳ ଜୀବନଯାପନ କରୁଥିଲେ। ସେଥିପାଇଁ କ'ଣ ନା ଖଣ୍ଡିଏ ଚିଠି ଲେଖିବାକୁ ମଧ୍ୟ କାହା ପାଖକୁ କାହାର ସମୟ ହେଉନଥିଲା। ବରଂ ଯନ୍ତ୍ର ଏ ସମସ୍ତ କାର୍ଯ୍ୟ ତୁଲାଇଛି, ଏହା ପ୍ରକାଶ କରିବା ସହ ଆଜିର ନାରୀମାନେ ନିଜ ମାତୃତ୍ୱକୁ ପସନ୍ଦ ନ କରି ଟେଷ୍ଟ ଟ୍ୟୁବ୍ ପାଇଁ ଅଧିକ ଆଗ୍ରହ ପ୍ରକାଶ କରୁଛନ୍ତି, ତାହାକୁ ଉକ୍ତ ରମ୍ୟ ରଚନାରେ ଉଲ୍ଲେଖ କରିଛନ୍ତି। ସେ ଯେଉଁ ରମ୍ୟ ରଚନା ସେ କ'ଣ କରିଛନ୍ତି ନା, ଆଜିର ମଣିଷ କ'ଣ କରୁଛି ନା, ନିଜେ କାମ କରିବା ଅପେକ୍ଷା ଯନ୍ତ୍ର ଦ୍ୱାରା ସମସ୍ତ କାର୍ଯ୍ୟ ତୁଲାଇବାକୁ କିପରି ପସନ୍ଦ କରୁଛି ଏବଂ ଆଜିର ନାରୀ କିପରି ମା ହେବାକୁ ପସନ୍ଦ କରୁନି, ମାତୃତ୍ୱକୁ ପସନ୍ଦ ନ କରି କିପରି ଟେଷ୍ଟ ଟ୍ୟୁବ୍ ବେବି ଦ୍ୱାରା ମା ହେବାକୁ ଚାହୁଁଛି, ତା ଦ୍ୱାରା ତାର କିପରି ଆଗ୍ରହ ବଢ଼ୁଛି, ସେ ବିଷୟରେ ତାଙ୍କର ଏଇ ଯେଉଁ ରମ୍ୟ ରଚନାରେ ସେ କ'ଣ କରିଛନ୍ତି, ଉଲ୍ଲେଖ କରିଛନ୍ତି। ଉଡ଼ନ୍ତା ଥାଳିଆ ଲେଖକଙ୍କର ଗୋଟେ ବିଜ୍ଞାନ ଭିତ୍ତିକ ଗଳ୍ପ ସଂକଳନ। ବିଜ୍ଞାନ ଭିତ୍ତିକ ଗଳ୍ପ ସଂକଳନ ତାଙ୍କର କ'ଣ ନା ଉଡ଼ନ୍ତା ଥାଳିଆ। ବିଜ୍ଞାନର ପ୍ରସାର ପାଇଁ ଗବେଷକ କିପରି ପାଗଳ ହୋଇ ଗବେଷଣାରେ ଝାସ ଦିଏ, କିନ୍ତୁ ତା ବଦଳରେ ସେ ପାଏ ଲାଞ୍ଛନା ଓ ଅସୁମାରୀ କଷ୍ଟ। ବିଜ୍ଞାନୀର ଅଜସ୍ର ସ୍ୱାର୍ଥ ତ୍ୟାଗର ସୁବିଧା ନେଇ ବ୍ୟକ୍ତି ବିଶେଷମାନେ କିପରି ବିଜ୍ଞାନର ପ୍ରସାର ସଙ୍ଗେ ସଙ୍ଗେ ସାଧାରଣଙ୍କୁ ଶୋଷଣ କରିବାର ପଥ ଉନ୍ମୁକ୍ତ କରିଦିଅନ୍ତି, ବିଜ୍ଞାନ କିଭଳି ଆବିଷ୍କାର ଉଦ୍ଭାବନ ଉପରେ କର୍ତ୍ତୃତ୍ୱ ହରାଇ ଦେଶର ଶାସକ ତଥା ରାଜନୈତିକ ହାତରେ ଖେଳଣା କଣ୍ଢେଇ ହୋଇ ରୁହେ ଆଦି ସାମ୍ପ୍ରତିକ ସମସ୍ୟାକୁ ନେଇ ଉଡ଼ନ୍ତା ଥାଳିଆ ଗଳ୍ପ ସଂକଳନରେ ସ୍ଥାନିତ ଗଳ୍ପ ଗୁଡ଼ିକ ଗତିଶୀଳ ହୋଇଛି। ମାନେ କ'ଣ କହିଲେ ଏଠି ନା, ଯେଉଁ ଉଡ଼ନ୍ତା ଥାଳିଆ ଗଳ୍ପରେ କ'ଣ ଆମର ରହିଛି ନା, ଆମର କିପରି ବିଜ୍ଞାନ କିଭଳି ଉଦ୍ଭାବନ କର୍ତ୍ତୃତ୍ୱକୁ ହରାଇଛି, ମାନେ ବିଜ୍ଞାନ କିଭଳି ଉଦ୍ଭାବନା ଯେହେତୁ ଆବିଷ୍କାର ଉଦ୍ଭାବନ ସେ ହରାଇ ଦେଇଛି ଏବଂ କ'ଣ ନା ଦେଶକ ଶାସକ ରାଜନୈତିକ ମାନେ ଦେଶକୁ ଯେଉଁମାନେ ଶାସନ କରୁଛନ୍ତି ରାଜନୀତିଜ୍ଞ ମାନେ, ଯେଉଁମାନେ ରାଜନେତା, ତାଙ୍କ ଆଗରେ କିପରି ଖେଳନା ସଦୃଶ, ସେମାନେ ଯାହା କହୁଛନ୍ତି ସେଇ ଅନୁସାରେ ହେଉଛି, ତା ବିଷୟରେ କ'ଣ ନା ତାଙ୍କ ଯେଉଁ ଉଡ଼ନ୍ତା ଥାଳିଆ ଗଳ୍ପରେ ସେ କ'ଣ ନା ବର୍ଣ୍ଣନା କରିଛନ୍ତି। ତା ସହିତ କ'ଣ ନା ଆମ ଯେଉଁ ବୈଜ୍ଞାନିକମାନେ କିପରି ଲାଞ୍ଛନା, କିପରି ଅଜସ୍ର କଷ୍ଟ ସେମାନେ ସହୁଛନ୍ତି, କିପରି ନିଜ ରାଜନୈତିକମାନେ କିପରି ନିଜର ସ୍ୱାର୍ଥ ପାଇଁ ତାକୁ କିପରି ୟୁଜ୍ କରୁଛନ୍ତି, ମାନେ ବ୍ୟବହାର କରୁଛନ୍ତି, ଏସବୁ ଜିନିଷ କ'ଣ ନା ସେ ତାଙ୍କର ଯେଉଁ ଉଡ଼ନ୍ତା ଥାଳିଆ ଗଳ୍ପ ମାଧ୍ୟମରେ ପ୍ରକାଶ କରିବାକୁ ଚେଷ୍ଟା କରିଛନ୍ତି। ଉଡ଼ନ୍ତା ଥାଳିଆ ଗବେଷଣାମୂଳ ବିଜ୍ଞାନୀର ଅଶ୍ରୁ, ବିଜ୍ଞାନର ସଚ୍ଚା ପ୍ରୟୋଗ, ପେଟେ ବୋନସ୍, ୱାଲ୍ଟର ରିଡ୍ ସୋସାଇଟି ଏବଂ ବିଜ୍ଞାନ ବିସ୍ତୃତି ବିଜ୍ଞାନ ଆଦି ଗଳ୍ପ ଗୁଡ଼ିକରେ ସଂକଳନରେ ସ୍ଥାନ ପାଇଛି। ମାନେ କ'ଣ ଏଇସବୁଥିରେ କ'ଣ ନା ଗବେଷଣାର ମୂଲ୍ୟ କ'ଣ, ବିଜ୍ଞାନର କିପରି ଲୁହ ବହୁଛି, ବିଜ୍ଞାନର ଅଶ୍ରୁ ଆଉ ବିସ୍ତୃତ ବିଜ୍ଞାନୀ, ଏସବୁ କ'ଣ ନା ଗଳ୍ପ ସଂକଳନରେ ସବୁ ସ୍ଥାନ ପାଇଛି ତାଙ୍କର ଗୋକୁଳାନନ୍ଦ ମହାପାତ୍ରଙ୍କର। ଶିଶୁମାନଙ୍କ ଉଦ୍ଦେଶ୍ୟରେ ପ୍ରଫେସର ମହାପାତ୍ର 1953 ମସିହାରେ ଅଜାଙ୍କର ମଜା କଥା ଲେଖିଥିଲେ। ଶିଶୁମାନଙ୍କ ଉଦ୍ଦେଶ୍ୟରେ ନାମକ ଏକ ସିରିଜ ସେ ପ୍ରକାଶ କରିଥିଲେ। ଏହି ସିରିଜରେ ଚିନି କଥା, କାଗଜ କୁଆଡ଼ୁ ଆସେ, କାଚ କେମିତି ତିଆରି ହୋଇଥାଏ, କିରାସିନି କୁଆଡ଼ୁ ଆସେ ଆଦି ବିଷୟକୁ କଥାବାର୍ତ୍ତା ଛଳରେ ପିଲାଙ୍କୁ ବୁଝାଇବା ଭଳି ଅନ୍ୟ ତଥ୍ୟକୁ ଉପସ୍ଥାପନ କରିଛନ୍ତି। ମାନେ କ'ଣ କହିଲେ ଏଠି ନା ଚିନି କଥା ହଉ, କାଗଜ କୁଆଡ଼ୁ ଆସୁ, ଏ ପିଲାମାନଙ୍କ ଯେଉଁ ଛୋଟ ଛୋଟ ଜିନିଷ ସବୁ ରହୁଛି, ସେ ଯେଉଁ ସିରିଜ ରହୁଛି, ଏସବୁ କ'ଣ ଏଥିରେ କ'ଣ ନା କଥାବାର୍ତ୍ତା ଛଳରେ ପିଲାଙ୍କୁ ବୁଝାଇବା ଭଳି ଅନ୍ୟ ବହୁତ ଅନେକ ତଥ୍ୟକୁ ଉପସ୍ଥାପନ କରିଛନ୍ତି। ତରଳ ବାୟୁ ତତଲା ବରଫ ପୁସ୍ତକରେ ଶିଶୁ ଗଳ୍ପ ଆକାରରେ ନାନା ବିଜ୍ଞାନ ତଥ୍ୟ ରହିଛି। ଶିଶୁମାନଙ୍କ ପାଇଁ ଅନ୍ୟତମ ପୁସ୍ତକଟି ହେଉଛି ତୁମକୁ ସତ ମୋତେ ମିଛ। ମାନେ କ'ଣ ଏଇସବୁଥିରେ କ'ଣ ନା ଶିଶୁମାନଙ୍କ ପାଇଁ ଅନେକ ତଥ୍ୟ ରହିଛି। ତାପରେ ସେ କ'ଣ କହିଲେ ନା ଶିଶୁମାନଙ୍କ ପାଇଁ ଆଉ ଗୋଟେ ପୁସ୍ତକ ଲେଖିଛନ୍ତି ତୁମକୁ ସତ ମୋତେ ମିଛ, ଯେଉଁଥିରେ କ'ଣ ନା ଅନ୍ଧବିଶ୍ୱାସ କୁସଂସ୍କାରକୁ ଦୂରେଇ ରହିବା ପାଇଁ ପିଲାମାନଙ୍କୁ ଗପ ମାଧ୍ୟମରେ ଉପଦେଶ ଦେଇଛନ୍ତି। ମାନେ କ'ଣ କହୁଛନ୍ତି ସେ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ଠାରୁ ତାଙ୍କର ଯେଉଁ ଗପ, ଯେଉଁ ପୁସ୍ତକଟି ରହିଛି ତୁମକୁ ସତ ମୋତେ ମିଛ, ସେଥିରେ କ'ଣ ନା ଦୂରେଇ ରହିବାକୁ ସେ କ'ଣ କରିଛନ୍ତି ନା ପିଲାମାନଙ୍କୁ କହିଛନ୍ତି। ଡାହାଣୀ ଭୂତପ୍ରେତ ଆଦି କିପରି ନିହାତି ମିଛ କଥା ପିଲାମାନଙ୍କୁ ସଚେତନ କରିବା ପାଇଁ ଆମ ପରିବେଶ ନାମକ ପୁସ୍ତକ ସେ ରଚନା କରିଛନ୍ତି। ଗୋଟେ ଆମ ପରିବେଶ ନାମକ ଗୋଟେ ପୁସ୍ତକ ରଚନା କରିଛନ୍ତି। ସେଥିରେ କ'ଣ ନା ଡାହାଣୀ ଭୂତପ୍ରେତ କିପରି ଏ ଦୁନିଆରେ ନାହାନ୍ତି, ସେ ବିଷୟରେ ଜଣାଇବାକୁ ସେ ଚେଷ୍ଟା କରିଛନ୍ତି। ପ୍ରଫେସର ମହାପାତ୍ର ଅନ୍ୟ ଏକ ପୁସ୍ତକ କିଏ ବେଶୀ ଭାରୀ, ଏହି ପୁସ୍ତକରେ ବିଭିନ୍ନ ଅଙ୍କ ମ୍ୟାଜିକ୍ ଉପସ୍ଥାପନ କରାଯାଇଛି। ଲୁହା ଅପେକ୍ଷା ତୁଳା ଅଧିକ ଭାରୀ, ଏହା କେଉଁ ପରିସ୍ଥିତିରେ ସତ ତାହାକୁ ଏହି ପୁସ୍ତକରେ ଗଳ୍ପରେ ପ୍ରକାଶ କରିଛନ୍ତି। ମାନେ କ'ଣ, ଗୋଟେ ଲୁହା ଆଉ ତୁଳା ଭିତରେ, ମାନେ ଯେହେତୁ ତ ଲୁହା ହେଉଛି ଅଧିକ ଓଜନ, ତୁଳା କମ୍ ଓଜନ, କିନ୍ତୁ ତୁଳା କେଉଁ ପରିସ୍ଥିତିରେ ଅଧିକ ଓଜନ, ଏଥିରେ ତାଙ୍କର ଯେଉଁ ଗୋଟେ ପୁସ୍ତକ ରହିଛି କିଏ ବେଶୀ କିଏ ଭାରୀ, ସେଥିରେ ସେ ବର୍ଣ୍ଣନା କରିଛନ୍ତି। ପୃଥିବୀର ସପ୍ତାଶ୍ଚର୍ଯ୍ୟ ପୁସ୍ତକରେ ବିଜ୍ଞାନରେ ଥିବା ଆଶ୍ଚର୍ଯ୍ୟ ଭିତ୍ତିକ ବସ୍ତୁ ସମ୍ପର୍କରେ କୁହାଯାଇଛି। ତାଙ୍କର ଯେଉଁ ପୃଥିବୀର ସପ୍ତାଶ୍ଚର୍ଯ୍ୟ ପୁସ୍ତକରେ କ'ଣ ନା ବିଜ୍ଞାନ ଯେଉଁ ଆଶ୍ଚର୍ଯ୍ୟଜନକ ଯେଉଁ ବସ୍ତୁ ସବୁ ରହିଛି, ସେ ବିଷୟରେ ସେ କହିଛନ୍ତି। ତରଳ ବାୟୁ, ତତଲା ବରଫ ପୁସ୍ତକରେ କିପରି ଗଳ୍ପ ମାଧ୍ୟମରେ ଅସମ୍ଭବ କଥା ସମ୍ଭବ ହୋଇଥାଏ ତା ଉଲ୍ଲେଖ କରିଛନ୍ତି। ଏଇ ପୁସ୍ତକରେ ସେ କ'ଣ କରୁଛନ୍ତି ନା ଅସମ୍ଭବ କଥା କିପରି ସମ୍ଭବ ହୋଇଛି ତାକୁ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଯେପରି ବାୟୁ ଏକ ଗ୍ୟାସ୍, ତାହା ଆଖିକୁ ଅଦୃଶ୍ୟ, କିନ୍ତୁ ତରଳ କଲେ ଏହା ଆଖିକୁ ଦୃଶ୍ୟ ହେବ। ଏହା କିପରି ସମ୍ଭବ ହେଲା, ଲେଖକ ତାକୁ ସୁନ୍ଦର ଭାବରେ ଶିଶୁମାନଙ୍କୁ ବୁଝିବା ପାଇଁ ବିଶ୍ଳେଷଣ କରିଛନ୍ତି। ମାନେ କ'ଣ, ଗ୍ୟାସ୍ଟା ମାନେ କ'ଣ ତମେ ତ ଜାଣିଥିବ, ଗ୍ୟାସ୍ ମାନେ ଗ୍ୟାସ୍, ସେଟା କ'ଣ ତରଳ, ତରଳ ଗ୍ୟାସ୍, ବୁଝିପାରୁଛ ନା ନାହିଁ? ଏହା କିପରି ତମ ଏ ଯେଉଁ ସରି, ଏଟା କ'ଣ ମୁକ୍ତ ବାୟୁ, ଗ୍ୟାସ୍ଟା ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ସେଟା ମୁକ୍ତ ନା, ସେଟା କ'ଣ ତରଳ ହୋଇପାରିବ କ'ଣ ନା ତୁମେ ଆଖି ଆଗରେ ଦେଖିପାରିବ? ଏହା କିପରି ଦେଖାଗଲା ତାକୁ କ'ଣ ନା ଶିଶୁମାନଙ୍କୁ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି। କିଏ? ଗୋକୁଳାନନ୍ଦ ମହାପାତ୍ର। ଆଣ୍ଟିବାୟୋଟିକ୍ ଲେଖକଙ୍କର ଏ ଗୋଟେ ଅନ୍ୟତମ ସୃଷ୍ଟି। ସେ ତ ଗଲା ତାଙ୍କର କିପରି ଲୋକମାନଙ୍କୁ ତରଳ ବରଫ, ତରଳ ବାୟୁ କିପରି ଦୃଶ୍ୟମାନ ହେବ। ଆଉ ଗୋଟେ ତାଙ୍କର ହେଉଛି ଆଣ୍ଟିବାୟୋଟିକ୍ସ ଲେଖକଙ୍କର ଗୋଟେ ଆଉ ଗୋଟେ ସୃଷ୍ଟି। ଆଲୋଚ୍ୟ ପୁସ୍ତକରେ ଆଣ୍ଟିବାୟୋଟିକ୍ର କିପରି ଆବିଷ୍କାର ହେଲା, ଏହା କିପରି ପ୍ରସ୍ତୁତ ଓ ପ୍ରକ୍ରିୟା କିପରି ପ୍ରସ୍ତୁତ ହେଉଛି, କିପରି ବନିଆ ହେଉଛି, ଏହା କେଉଁ କେଉଁ ରୋଗରେ ବ୍ୟବହୃତ ହୋଇ ମଣିଷର କଲ୍ୟାଣ ସାଧନା କରୁଛି, ତାହାର ସବିଶେଷ ବିବରଣୀ ପ୍ରଦାନ କରାଯାଇଛି। କ'ଣ କହିଲା ଏଠି ନା ଏଇ ଯେଉଁ ଆଣ୍ଟିବାୟୋଟିକ୍ କିପରି ତିଆରି ହେଲା, କିପରି ଆବିଷ୍କାର ହେଲା, ଏହାକୁ କିପରି ପ୍ରସ୍ତୁତ କରାଯାଉଛି, ଏହା କେଉଁ କେଉଁ ରୋଗରେ ବ୍ୟବହୃତ ହୋଇ ମଣିଷର କଲ୍ୟାଣ କରୁଛି, ମାନେ ମଣିଷର ଭିତରେ ଯେଉଁ ରୋଗକୁ ରହିଛି ତାକୁ ପରିସମାପ୍ତ କରୁଛି, ମାନେ ସମାପ୍ତ କରୁଛି, ମାନେ ଭଲ ହେଇଯାଉଛି, ତାକୁ ସେ କ'ଣ ନା ବିବରଣୀ ଦ୍ୱାରା ସେ ପ୍ରଦାନ କରିଛନ୍ତି। ଆଣ୍ଟିବାୟୋଟିକ୍ସର ଆବିଷ୍କାର କାହାଣୀ, ପେନସିଲିନ୍ର ଆବିଷ୍କାର, ସାର୍ ଆଲେକ୍ଜାଣ୍ଡର ଫ୍ଲେମିଂ, ପେନସିଲିନ୍ କେମିତି ପ୍ରସ୍ତୁତ ହୁଏ, ଷ୍ଟ୍ରେପ୍ଟୋମାଇସିନ୍ ଆଣ୍ଟିବାୟୋଟିକ୍ସର ପ୍ରକାରଭେଦ, ଅନ୍ୟାନ୍ୟ ଆଣ୍ଟିବାୟୋଟିକ୍ସ ଏବଂ ଉଦ୍ଭିଦ ସୃଷ୍ଟି ଆଣ୍ଟିବାୟୋଟିକ୍ସ, ଫାଇଟନସାଇଡ୍ ଇତ୍ୟାଦି ପ୍ରବନ୍ଧକୁ ନେଇ ପୁସ୍ତକଟି କ'ଣ ହେଇଛି ତାଙ୍କର ନା ରୁଦ୍ଧିମନ୍ତ ହୋଇଛି। ଆମ ପରିବେଶ ଲେଖକଙ୍କର ଗୋଟେ ଲୋକପ୍ରିୟ ଗୋଟେ ବିଜ୍ଞାନ ପୁସ୍ତକ। ପରିବେଶ ପ୍ରଦୂଷଣକୁ ମୁକ୍ତି ନିମନ୍ତେ ବିଭିନ୍ନ ସଚେତନତା ସୃଷ୍ଟି କରିବା ପୁସ୍ତକର ମୂଳ ଲକ୍ଷ୍ୟ। ମାନେ କ'ଣ ନା ପରିବେଶର ଯେଉଁ ପ୍ରଦୂଷଣ ରହୁଛି ତାକୁ ମୁକ୍ତି କରି କିପରି ସଚେତନ ସୃଷ୍ଟି କରିବା, ତାଙ୍କର ଗୋଟେ ଆମ ପରିବେଶ ତାଙ୍କର କ'ଣ ହେଉଛି ଗୋଟେ ବିଜ୍ଞାନ ଭିତ୍ତିକ ପୁସ୍ତକ। ପ୍ରବନ୍ଧ ସଂକଳନରେ ସ୍ଥାନିତ ପ୍ରବନ୍ଧ ଗୁଡ଼ିକ ହେଉଛି ଆମ ପରିବେଶ, ବାୟୁମଣ୍ଡଳ କିପରି ଦୂଷିତ ହେଉଛି, ଜଳ ପ୍ରଦୂଷିତ ହୁଏ କେମିତି, ପରିବେଶ କିପରି ସୁଧୁରିବ, କେମିତି ଗଛ ଲଗେଇଲେ ବଡ଼ ପୁଣ୍ୟ ଆଉ କିଛି ନାହିଁ, ସୁନାର ଭାରତ କିପରି ଭୂମି ହେଇଯିବ ଗଛ ଯଦି ଆମେ ଲଗେଇବା, ପ୍ରାଣୀମାନେ ଆମ ଗୋଟେ ପରିବେଶର ଅଙ୍ଗ କିପରି, ଏସବୁ ବିଷୟରେ କ'ଣ ନା ତାଙ୍କର ଯେଉଁ ଆମ ପରିବେଶ ଗୋଟେ ଲୋକପ୍ରିୟ ବିଜ୍ଞାନ ପୁସ୍ତକ, ସେଥିରେ ସେ ବର୍ଣ୍ଣନା କରିଛନ୍ତି। ପ୍ରବନ୍ଧକୁ ଗୁଡ଼ିକର ଅନ୍ତଃସ୍ୱରକୁ ନେଇ ଲେଖକ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ ପୁସ୍ତକରେ ଦେଖାଇଛନ୍ତି। ମାନେ ଏଇ ପ୍ରବନ୍ଧ ଖାଲି ସେ ଲେଖିନାହାନ୍ତି, ସେଇ ପୁସ୍ତକରେ ଏଇସବୁର ଯେଉଁ ସୁନ୍ଦର ସୁନ୍ଦର ଚିତ୍ର ସେଥିରେ ମଧ୍ୟ ସେ ସ୍ଥାନ ଦେଇଛନ୍ତି ଚିତ୍ରକୁ ତାଙ୍କ ପୁସ୍ତକରେ ଆମ ପରିବେଶ। ଅଣୁ ପରମାଣୁ ବିଜ୍ଞାନ ପୁସ୍ତକରେ ଲେଖକ ଅଣୁ ପରମାଣୁର ଆକାର, ପ୍ରକାର, ପ୍ରୟୋଗ ସେ ସମ୍ପର୍କରେ ଆମର ନାନା ଯେଉଁ ଆମର ବିଷୟମାନ ଦେଇଛନ୍ତି। ଯେଉଁ ଅଣୁ ପରମାଣୁ ତାଙ୍କର ଗୋଟେ ବିଜ୍ଞାନ ପୁସ୍ତକ, ସେଥିରେ କ'ଣ ନା ଅଣୁ ପରମାଣୁର ଆକାର କିପରି, ପ୍ରକାର କିପରି ରହିଛି, ତାର କିପରି ପ୍ରୟୋଗ କରାଯାଉଛି, ସେ ସମ୍ପର୍କରେ କ'ଣ ନା ବିଭିନ୍ନ ପ୍ରକାର ବିଷୟମାନ ମଧ୍ୟ ସେ ସ୍ଥାନ ଦେଇଛନ୍ତି।
ପୁସ୍ତକରେ ସନ୍ନିବେଶିତ ପ୍ରବନ୍ଧ ଗୁଡ଼ିକ ହେଉଛି ଅଣୁ ପରମାଣୁ, ଅଣୁ ପରମାଣୁର ଆକୃତି ଓ ଓଜନ, ପରମାଣୁର ଅଭ୍ୟନ୍ତର, ପରମାଣୁର ଗଠନ, ପରମାଣୁ କିପରି ବିଭାଜନ ହେଉଛି, ପରମାଣୁ ବୋମା କିପରି ତିଆରି, ଉଦ୍ଜାନ ବୋମା କିପରି ତିଆରି ହେଉଛି, ପରମାଣୁର ଶକ୍ତି କିପରି, ପରମାଣୁ ଶକ୍ତିର ବ୍ୟବହାରରେ ଭବିଷ୍ୟତରେ କ'ଣ ହେବ, ତା ସହିତ ପ୍ରତି ଆମ ଯେଉଁ ଅଣୁ ଓ ପରମାଣୁର ମାନେ ପ୍ରକୃତି କ'ଣ, ପ୍ରଭୃତି କ'ଣ, ସେ ବିଷୟରେ କ'ଣ କରିଛନ୍ତି ନା ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କର ଯେଉଁ ଅଣୁ ପରମାଣୁ ପୁସ୍ତକରେ। ବିଜ୍ଞାନ ବିସ୍ମୟ ପୁସ୍ତକରେ ଆଧୁନିକ ବିଜ୍ଞାନରେ ଇଂରାଜୀ ଶବ୍ଦ ଗୁଡ଼ିକର ସରଳ ପ୍ରାଞ୍ଜଳ ଭାଷାରେ ଲେଖକ ଏହି ପୁସ୍ତକରେ ଦେଖିବାକୁ ଚେଷ୍ଟା କରିଛନ୍ତି। ତାଙ୍କର ଯେଉଁ ବିଜ୍ଞାନ ବିସ୍ମୟ ଗୋଟେ ପୁସ୍ତକ ରହିଛି, ସେଥିରେ କ'ଣ ନା ଆଧୁନିକ ବିଜ୍ଞାନୀମାନେ ଇଂରାଜୀ ଶବ୍ଦ ଗୁଡ଼ିକର କିପରି ସରଳ ପ୍ରାଞ୍ଜଳ ଭାବରେ ଲେଖକ ପ୍ରୟୋଗ କରିପାରିବେ, ସେ ପୁସ୍ତକରେ ସେ ଦେଖାଇବାକୁ ଚେଷ୍ଟା କରିଛନ୍ତି। ଦୂରବୀକ୍ଷଣ ଯନ୍ତ୍ରର ପ୍ରସ୍ତୁତି, ବିଶ୍ୱରଶ୍ମିର ଆବିଷ୍କାର ସମ୍ପର୍କୀୟ ବିଭିନ୍ନ ତଥ୍ୟ, ପେନସିଲିନ୍ ଆବିଷ୍କାର ଏବଂ ଏହାର ଉପାଦେୟତା, ସେ ବିଷୟରେ ମଧ୍ୟ ସେ ବର୍ଣ୍ଣନା କରିଛନ୍ତି। ବେତାର ଚିତ୍ରର ପ୍ରଦର୍ଶନ ପ୍ରକ୍ରିୟା, କୃତ୍ରିମ ଉପାୟରେ ହୀରା କିପରି ପ୍ରସ୍ତୁତ ଆମେ କରିପାରିବା, ବହୁ ବୈଜ୍ଞାନିକ ତଥ୍ୟକୁ ସରଳ ଭାଷାରେ ଆଲୋଚ୍ୟ ପୁସ୍ତକରେ ଲେଖକ ବିଶ୍ଳେଷଣ କରିଛନ୍ତି। ମାନେ କ'ଣ ନା ଆମେ କୃତ୍ରିମ ଉପାୟରେ କିପରି ହୀରା ତିଆରି କରିପାରିବା, ବେତାର ଚିତ୍ରର କିପରି ପ୍ରଦର୍ଶନ କରିପାରିବା ଏବଂ ବୈଜ୍ଞାନିକ ତଥ୍ୟକୁ ସରଳ ଭାବରେ କିପରି ବିଶ୍ଳେଷଣ କରିପାରିବା, ତା ସବୁ କ'ଣ ତାଙ୍କର ଗୋଟେ ବିଜ୍ଞାନ ବିସ୍ମୟ ପୁସ୍ତକରେ ସେ କ'ଣ କରିଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କିଏ କରିଛନ୍ତି? ଗୋକୁଳାନନ୍ଦ ମହାପାତ୍ର। ବିଜ୍ଞାନର ଜୟଯାତ୍ରା ପୁସ୍ତକରେ ବିଜ୍ଞାନର ସଂଜ୍ଞା ସ୍ୱରୂପ ଲେଖିବା ସହ ଇଞ୍ଜିନିୟର ବିଜ୍ଞାନ, ଗାଣିତିକ ବିଜ୍ଞାନ, ଜ୍ୟୋତିଷ ବିଜ୍ଞାନ, କ୍ରମ ବିକାଶ ଧାରା, ରସାୟନ ବିଜ୍ଞାନର ପ୍ରୟୋଗ ବିଧି, ମନୋବିଜ୍ଞାନର ରହସ୍ୟ, କୃଷି ବିଜ୍ଞାନର ଉପକାରିତା ଏବଂ ଦେଶର ରକ୍ଷା ଦିଗରେ ବିଜ୍ଞାନର ଭୂମିକା ଲେଖକ ଉଲ୍ଲେଖ କରିଛନ୍ତି। ତାଙ୍କ ଯେଉଁ ବିଜ୍ଞାନ ଜୟଯାତ୍ରା ପୁସ୍ତକରେ କ'ଣ ନା ବିଜ୍ଞାନ କିପରି ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲା, ଆଉ ଗୋଟେ ସ୍ତରରୁ ଆଉ ଗୋଟେ ସ୍ତରକୁ ଗଲା, କିପରି ପ୍ରକାରଭେଦ ତାଙ୍କର ହେଲା, ରସାୟନ ବିଜ୍ଞାନ ହେଲା, ଜ୍ୟୋତିଷ ବିଜ୍ଞାନ ହେଲା, ମନୋବିଜ୍ଞାନ, ଏସବୁ ଯେଉଁ ବିଜ୍ଞାନ ରହସ୍ୟ, ଏସବୁ କିପରି ମଣିଷର କାମରେ ଆସୁଛି, ଏହାର ଉପକାରିତା ଅପକାରିତା ଏବଂ ଇଞ୍ଜିନିୟରିଂ ବିଜ୍ଞାନ, ଗାଣିତିକ ବିଜ୍ଞାନ, ଏସବୁ ବିଭିନ୍ନ ପ୍ରକାର ବିଜ୍ଞାନ ବିଷୟରେ ସେ ତାଙ୍କର ବର୍ଣ୍ଣନା କରିଛନ୍ତି ବିଜ୍ଞାନର ଜୟଯାତ୍ରା ପୁସ୍ତକରେ। ଓଡ଼ିଆ ବୈଜ୍ଞାନିକ ସାହିତ୍ୟ ପୁସ୍ତକରେ ଲେଖକ ଓଡ଼ିଆ ବିଜ୍ଞାନ ଭିତ୍ତିକ ସାହିତ୍ୟ ରଚନା କ୍ଷେତ୍ରରେ ଯେଉଁ ମହନୀୟ ଲେଖାମାନ ଅବଦାନ ରହିଛି, ତାହାକୁ କ'ଣ ନା ସମୟାନୁକ୍ରମେ କ'ଣ ନା ସଜ୍ଜିତ ମଧ୍ୟ କରିଛନ୍ତି। ବିଜ୍ଞାନ ଭିତ୍ତିକ ଉପାସନା ଯେଉଁ ଆମର ଉପନ୍ୟାସ ରଚନା କ୍ଷେତ୍ରରେ ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର ହେଉଛନ୍ତି ପ୍ରଥମ ସ୍ରଷ୍ଟା। ଏ ଯେଉଁ କ'ଣ ନା ଆମ ଯେଉଁ ବିଜ୍ଞାନ ଭିତ୍ତିକ ଉପନ୍ୟାସ ରଚନା ହେଉଛି, ତାର ପ୍ରଥମ ସ୍ରଷ୍ଟା ହେଉଛନ୍ତି କିଏ ନା ପ୍ରଫେସର ଗୋକୁଳାନନ୍ଦ ମହାପାତ୍ର। ଲେଖକଙ୍କର ପୃଥିବୀ ବାହାରେ ମଣିଷ ପ୍ରଥମ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସ। ତାଙ୍କର ପୃଥିବୀ ବାହାରେ ଯେଉଁ ମଣିଷ ରହିଛି, ତାଙ୍କର ପ୍ରଥମ ଓଡ଼ିଆ ବିଜ୍ଞାନ ଭିତ୍ତିକ ଉପନ୍ୟାସ। ଏହା ବ୍ୟତୀତ କ'ଣ ନା କୃତ୍ରିମ ଉପଗ୍ରହ, ଚନ୍ଦ୍ରର ମୃତ୍ୟୁ, ମୃତ୍ୟୁ ଏକ ମାତୃତ୍ୱର, ସୁନାର ଓଡ଼ିଶା, ମଧ୍ୟାହ୍ନର ଅନ୍ଧକାର, ନିସ୍ତବ୍ଧ ଗୋଧୂଳି ଆଦି ବହୁ ପାଠ୍ୟକୃତ ସେ ତାଙ୍କର ଉପନ୍ୟାସ, ମାନେ ପାଠକଙ୍କ ଦ୍ୱାରା ପାଠ କରାଯାଉଥିବା ଉପନ୍ୟାସ। ବିଜ୍ଞାନ ଭିତ୍ତିକ ସାହିତ୍ୟର ସମ୍ପାଦନ କ୍ଷେତ୍ରରେ ଗୋକୁଳାନନ୍ଦ ମହାପାତ୍ରଙ୍କ ଅବଦାନ କ'ଣ ନା ଗୁରୁତ୍ୱପୂର୍ଣ୍ଣ। ବିଭିନ୍ନ ଲୋକପ୍ରିୟ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ ଗୁଡ଼ିକରେ ଏକତ୍ର କରି ଲେଖକ ଉଚ୍ଚ କୋଟିର କ'ଣ କରିଛନ୍ତି, ଗୋଟେ ପୁସ୍ତକ ମଧ୍ୟ ସେ ଲେଖିଛନ୍ତି। ତାପରେ କ'ଣ ନା ଏଇ ପୁସ୍ତକ ଗୁଡ଼ିକ ହେଉଛି ବିଜ୍ଞାନ ସମୀକ୍ଷା, ମହାଶୂନ୍ୟ ଭ୍ରମଣ, ବିଜ୍ଞାନ ବିଚାର, ସ୍ମରଣୀୟ ଗବେଷଣା ପ୍ରଭୃତି, ମାନେ ବିଭିନ୍ନ ଟାଇପ୍ର ବିଭିନ୍ନ ପ୍ରକାର ସେ ପୁସ୍ତକ ସବୁ ରଚନା କରିଛନ୍ତି। ସେ ବୈଜ୍ଞାନିକମାନଙ୍କ ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ, ସମାଜ ପାଇଁ ହେଉ, ପରିବେଶ ପାଇଁ ହେଉ, ବିଭିନ୍ନ ପ୍ରକାର ପୁସ୍ତକ ରଚନା କରିଛନ୍ତି। କିଏ? ଗୋକୁଳାନନ୍ଦ ମହାପାତ୍ର। ତେବେ ଆଜିର ଏଇ ଶେଷ ପଦ ସହିତ ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ ଭିଡ଼ିଓ ମଧ୍ୟ ସମାପ୍ତ କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ମୁଁ ବୁଝିବାକୁ ଚେଷ୍ଟା କରିଛି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଏବଂ ଭିଡ଼ିଓ ମଧ୍ୟ ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସେଥିରେ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।